ଦୁର୍ନୀତି ଘେରରେ ବେଲଗୁଣ୍ଠା ଏନଏସି। ପ୍ରତି କାର୍ଯ୍ୟରେ ହେଉଛି ମିଥ୍ୟା ବିଲ୍। ଆଲୋକୀକରଣ, ଡ୍ରେନ୍, ରାସ୍ତା ନିର୍ମାଣ, ପୋଖରୀ ପୁନରୁଦ୍ଧାର, ସଫେଇ ଏହିପରି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଅନୁମୋଦନ କରୁଥିବା ବେଳେ ବେଲଗୁଣ୍ଠାରେ ଏହାର ସଠିକ୍ ରୂପାୟନ ହେବା ବଦଳରେ ହେଉଛି ଖୋଲାଖୋଲି ଦୁର୍ନୀତି। କରୋନା ପାଇଁ ଫ୍ରି ଚିକେନ, ଗାଈ ଗୋରୁଙ୍କୁ ଖାଦ୍ୟ, ସଂଗରୋଧ କେନ୍ଦ୍ରର ପୁନରୁଦ୍ଧାର ଆଦି ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇ ଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ହେବା ତ ଦୂର କଥା, ତଦନ୍ତ ବି ହେଉନାହିଁ। ପୁଣି ଏକ ସଙ୍ଗୀନ ମାମଲା ଆସିଛି କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ତ୍ରିପାଠୀଙ୍କ ନାମରେ। ଅଭିଯୋଗ କରିଛନ୍ତି ଏନ୍ଏସିର କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା। ଉତ୍କଳ ଗ୍ରାମ ବ୍ୟାଙ୍କର ମରାମତି କାର୍ଯ୍ୟ ପାଇଁ ପ୍ରାୟ 6 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିବା ପାଇଁ ଚାପ ପକାଇ ଆସୁଥିଲେ। ଆଜି ସେ ମିଥ୍ୟା ବିଲ୍ କରିବା ପାଇଁ ମନା କରିବାରୁ ତାଙ୍କୁ ନିର୍ବାହୀ ଅଧିକାରୀ ନିଜ ପ୍ରକୋଷ୍ଠକୁ ଡାକି ହତ୍ୟା ଧମକ ଦେଇଥିବା ନେଇ ଶ୍ରୀ ଯନ୍ତ୍ରୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀ ଜେନା ଦେଇଥିବା ଏତଲା ପ୍ରକାରେ ସେ 8 ମାସ ପୂର୍ବରୁ କନିଷ୍ଠ ଯନ୍ତ୍ରୀ ଭାବେ ବେଲଗୁଣ୍ଠାରେ ଯୋଗ ଦେଇଥିଲେ। ଏହାପରେ ତାଙ୍କୁ ବାରମ୍ବାର ମିଥ୍ୟା ବିଲ୍ କରିବା ପାଇଁ ଚାପ ପକାଇ ଆସୁଥିଲେ। ନିର୍ବାହୀ ଅଧିକାରୀ ନିଜ ପ୍ରକୋଷ୍ଠକୁ ଡାକି ସ୍ଥାନୀୟ ଏକ ଠିକାଦାରଙ୍କ ନାମରେ ମିଥ୍ୟା ବିଲ୍ କରିବା ପାଇଁ ଚାପ ପକାଇଥିଲେ। ସେ ମନା କରିବାରୁ ତାଙ୍କୁ ମା ଭଉଣୀ ଲଗାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ତମେ ଅଲଗା ଜିଲ୍ଲାରୁ ଆସିଛ, ଏଠି ଆମର ତମେ କିଛି କରିପାରିବ ନାହିଁ, ଆମେ ଅସାମାଜିକ ଯୁବକ ଲଗାଇ ତମକୁ ମର୍ଡର କରିଦେବୁ। ଏହା ଶୁଣି ଯନ୍ତ୍ରୀ ଶ୍ରୀ ଜେନା ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା ସହ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି ଏବଂ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି।
କାରଣଟି ଥିଲା, ଗତକାଲି ମୁଁ ଅଫିସରେ ବସିଥିଲି, 9ଟାରୁ 10ଟା ଭିତରେ ସମୟ ହେବ। ସେହି ସମୟରେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ସୁନୀଲ କୁମାର ତ୍ରିପାଠୀ ସାର୍ ତାଙ୍କ ଚାମ୍ବରକୁ ଡାକିଲେ। ଡାକି ଗୋଟେ ପୁରୁଣା କାମର ବିଲ୍ କରିବା ପାଇଁ କହିଲେ, ଯେଉଁଟା ଫଲ୍ସ ବିଲ୍ ବୋଲି କହନ୍ତି, କାମ ନ ହେଇକି ବିଲ୍ ହେବା। ମୁଁ ତାଙ୍କୁ ମନା କଲି ଯେ ମୁଁ ସେ ବିଲ୍ କରିବିନି। ତାପରେ ସେ ମୋତେ ନାନାଦି ପ୍ରକାର ଭୟଭୀତ କରିବା ପାଇଁକି କଥା କହିଲେ, ଗାଳି ଗୁଲଜ କଲେ, ତାଙ୍କ ପାୱାର ବି ଦେଖେଇଲେ। ମୋତେ କହିଲେ, ମୋର ବହୁତ ଲମ୍ବା ହାତ ଅଛି, ତୁମକୁ ଚାହିଁଲେ ମୁଁ ବହୁତ କିଛି କରିଦେଇପାରିବି, ସସ୍ପେଣ୍ଡ ବି କରିଦେଇପାରିବି କହିଲେ। ତାପରେ ମୁଁ ସେଠୁ ତାଙ୍କ ସହିତ କଥା ହେଲା ପରେ ସିଧା ଥାନାକୁ ଆସିକି, ପୋଲିସ ଷ୍ଟେସନ ଆସିଲା ପରେ ଆସିକି ଏଫଆଇଆର୍ ଦେଲି। ସେ ତାଙ୍କର ଗୋଟେ ନିଜର କଣ୍ଟ୍ରାକ୍ଟର ଅଛି ଆଲୋକ କୁମାର ସାହାଣୀ, ସେ ତା ନାଁରେ ସେ କାମ ଥିଲା। ଆଉ ଆ ଭିତରେ ବି ବହୁତ ଜିନିଷ ଅଛି। ତାଙ୍କ ସହିତ ତାଙ୍କର ସମ୍ପର୍କ ଅଲଗା ପ୍ରକାର ସମ୍ପର୍କ, ଯେଉଁଟା କହନ୍ତି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର କଣ୍ଟ୍ରାକ୍ଟର ଭିତରେ ଯେଉଁ ସମ୍ପର୍କ ଅଲଗା କ୍ଲୋଜ୍ ସମ୍ପର୍କ, ସେ ସମ୍ପର୍କ ଭିତରେ ସେ ତାଙ୍କ ନାଁରେ କାମକୁ କ୍ଲୋଜ୍ କରିବା ପାଇଁ ମୋତେ ପ୍ରେସର କରିଥିଲେ।
କେଉଁ କାମଟା?
ସେଟା ୟୁଜିବି ବ୍ୟାଙ୍କର ଗୋଟେ ରିପେୟାରିଂ କାମ ଥିଲା, ପୁରୁଣା ଫାଇଲ୍, ମୋର ଜଏନିଂ ହେବା ପୂର୍ବରୁ। ସେ ଫାଇଲ୍କି ସେ ଲୁଚେଇକି ରଖିଥିଲେ କେଉଁଠି, ମୋତେ କାଢ଼ିକି ଦେଲେ। ସେ ଫାଇଲ୍ ବର୍ତ୍ତମାନ ମୋ ପାଖରେ ଅଛି।
କାମ ନ ହେଇ ବିଲ୍ କରିବା?
କାମ ନ ହେଇକି ବିଲ୍ କରିବା ପାଇଁ ମୋତେ ପ୍ରେସର କଲେ। କହିଲେ, ମୋର ସବୁଠି ଚିହ୍ନା ଅଛି, ମୁଁ କରିଦେଇପାରିବି, ତୁମେ ବିଲ୍ କର, ବାକି କଥା ମୁଁ ବୁଝିବି।
ତ କ'ଣ କ'ଣ ଧମକ ବି ଦେଇଛନ୍ତି?
ଧମକ ଦେଇଛନ୍ତି, ମୋତେ ବାଡ଼େଇବା ପାଇଁ ଧମକ ଦେଇଛନ୍ତି, ମାରିବା ପାଇଁ ଧମକ ଦେଇଛନ୍ତି। ଏନ୍ଏସି ବେଲଗୁଣ୍ଠାରେ ମୋ ଘର ସାର୍, ଆଉ ଟିକେ ଆଗରୁ କହିଦେଉଛି, ମୋ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୁଁ ଜଣେ କଣ୍ଟ୍ରାକ୍ଚୁଆଲରେ ଜେଇ। କଣ୍ଟ୍ରାକ୍ଚୁଆଲ ଜେଇ ମାନେ ମୋର ଦରମା ବହୁତ କମ୍, ଯେଉଁଟା କହିବାକୁ ନିଜକୁ ବି ଖରାପ ଲାଗିବ। ତା ଭିତରେ ମୁଁ ବଞ୍ଚିଛି, ତା ଭିତରେ ବଞ୍ଚିକି ବି ଭୁଲ କାମ କରିବାକୁ ତାଙ୍କୁ ମନା କରିଛି। ସେଇଟା ହେଉଛି ମୋର, ଆପଣ ଯାହା କହିପାରିବେ ଆପଣଙ୍କ ଭାଷାରେ। ତ ତା ପାଇଁ ଆଜି ମୁଁ ଏଠି ଠିଆ ହେଇଛି। ଗତକାଲି ଏଫଆଇଆର୍ ଦେଇଥିଲି, ଆଜି ସେ ଏଫଆଇଆର୍ ବିଷୟରେ ବୁଝିବା ପାଇଁ ଆସିଛି। ଆଜିର ଦିନ କଥା କହୁଛି। ଆଜି ସେ ମୋ ଅଫିସ୍ ଗଲା ବେଳକୁ ଆଟେଣ୍ଡାନ୍ସ ରେଜିଷ୍ଟରଟାକୁ କେଉଁଠୁ ରଖିଦେଇଛନ୍ତି। ମାଗିଲି, କେହି ଦେଲେନି ଷ୍ଟାଫ୍ ମାନେ। ମୁଁ ଡୁଡା ଅଫିସକୁ ମେସେଜ୍ କଲି, ସମସ୍ତଙ୍କ ଆଗରେ ଭଏସ୍ ମେସେଜ୍ କଲି। ଭଏସ୍ ମେସେଜ୍ କଲା ପରେ ଆମର ଜଣେ ରିଟାୟାର୍ଡ଼ କର୍ମଚାରୀ, ସିଏ ଆସି ଅଫିସରେ କାମ କରୁଛନ୍ତି, ସିଏ ତାଙ୍କ ଚାମ୍ବରରୁ କାଢ଼ିକି ଆଣି ରେଜିଷ୍ଟର ଦେଲେ ସାଇନ୍ କରିବା ପାଇଁ। ମୁଁ ଡେଟ୍ ଟାଇମ୍ ଲେଖିକି ସହିତ ତାକୁ ସାଇନ୍ ବି କରିଛି। ଆଉ ସେ ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। କାଲି ବହୁତ ଫୋନ୍ ମୋ ପାଖକୁ ଆସିଛି, ମୁଁ କେଉଁଠି ଅଛି, ମୋତେ ରଖିଦେବେନି ବୋଲି ବି କହିଛନ୍ତି ବହୁତ କିଛି। ତାପରେ ଯାହା ହେବ, ବହୁତ ଭୟଭୀତ ଅବସ୍ଥା ଯେ କାଲି ରାତିରେ ମୁଁ ଶୋଇନି। କାଲି ମୁଁ ଏନ୍ଏସି ଅଫିସର ଜାଗା ପାଇଲିନି ଶୋଇବା ପାଇଁ। ରାତି ସାରା ମୁଁ କାଲି ଅନିଦ୍ରା ରହିଛି। ନ୍ୟାୟ ଆଶାରେ ତ ଯେହେତୁ ମୁଁ ସତ ରାସ୍ତାରେ ଅଛି, ତ ନ୍ୟାୟକୁ ହିଁ ବିଶ୍ୱାସ କରିବି। ଯଦି ନ୍ୟାୟ ଉପରେ ବିଶ୍ୱାସ ନ କରିଥାନ୍ତେ, ମୁଁ କାହିଁକି ସତ ରାସ୍ତାରେ ଯାଇଥାନ୍ତି? ମୁଁ ତ ତାଙ୍କ କଥାରେ ପଡ଼ିକି ଭୁଲ କାମ କରିଦେଇଥାନ୍ତି। ବାକି ଯାହା ଆପଣମାନେ ଯାହା।
Bureau report, Odisha Priyam news.